କପିଳାସ ପୀଠରେ ବିଜେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କର ସୁନାବେଶ ପାଇଁ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସଦ୍ଭାବନା ଗୃହରେ ଦେବୋତ୍ତର ବିଭାଗ ପକ୍ଷରୁ ଏହି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ, ଉପଜିଲ୍ଲାପାଳ ସଦର ସାଫଲ୍ୟ ମଣ୍ଡିତ ପ୍ରଧାନ, ଯୁବରାଜ ଅମର ଜ୍ୟୋତି ସିଂଦେଓ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା ଏବଂ ସମସ୍ତ ଜିଲ୍ଲାସ୍ତରୀୟ ପଦାଧିକାରୀ, ଗଣମାଧ୍ୟମର ପ୍ରତିନିଧି, କପିଳାସ ମନ୍ଦିର ପୂଜକ, ସାମାଜିକ କର୍ମୀମାନେ ଯୋଗ ଦେଇଥିଲେ। କମିଟିର ନିଷ୍ପତ୍ତି ଅନୁଯାୟୀ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଠାକୁରଙ୍କ ଉଦ୍ଦେଶ୍ୟରେ ସ୍ୱର୍ଣ୍ଣ ଏବଂ ଅର୍ଥ ଦାନ କରିପାରିବେ। ରାଜ୍ୟ ଏବଂ ଦେଶ ବିଦେଶର ଭକ୍ତମାନେ ଅନଲାଇନ୍ ମାଧ୍ୟମରେ ସେମାନଙ୍କ ଦାନ ପୈଠ କରିପାରିବେ ବୋଲି ସ୍ଥିର ହୋଇଛି। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ନାଁରେ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ ଖୋଲାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। କପିଳାସ ପୀଠର ଉନ୍ନତି ପାଇଁ ନୂତନ ଯାତ୍ରା ପ୍ରତୀକ୍ଷାଳୟ ନିର୍ମାଣ ଏବଂ ଯାତ୍ରୀ ପ୍ରତୀକ୍ଷାଳୟ ନିର୍ମାଣ ଏବଂ ଧର୍ମଶାଳା ପ୍ରତିଷ୍ଠା ପାଇଁ ସ୍ଥିର କରାଯାଇଛି। କପିଳାସ ଚନ୍ଦ୍ରଶେଖର ଜୀଉଙ୍କର ସମ୍ପତ୍ତି ରକ୍ଷଣାବେକ୍ଷଣ ପାଇଁ ସମସ୍ତ ତହସିଲଦାରମାନଙ୍କୁ ତଦାରଖର ଦାୟିତ୍ୱ ଦିଆଯାଇଛି।
ଆଶା କରୁଛି କି ଯାହା ସେମାନେ ଭାବିଛନ୍ତି କପିଳାସ ଏବଂ ସପ୍ତଶଯ୍ୟା ପାଇଁ ସଫଳ ହଉ। ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ତାଙ୍କ ସାହାଯ୍ୟ ଲୋଡ଼ୁଛି ଆଉ ଭାବୁଛି କି ଏଇଟା ସଫଳ ହେବ।
ଆମର କପିଳାସରେ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ବା ଭକ୍ତ, ତାଙ୍କମାନଙ୍କ ପାଇଁ ବ୍ୟବସ୍ଥା କରାଗଲା। କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ସୁନାବେଶ ଯେଉଁ ହେବା କଥା, ସେଥିରେ ସୁନାବେଶରେ ସୁନାବେଶ ନ ହେଇକି ସେଥିରେ ରୂପାବେଶ ହେଉଥିଲା। ତେଣୁ ଆଜି ଆମର କମିଟିରେ ନିଷ୍ପତ୍ତି ହେଲା ଯେ ଆମେ ସୁନାବେଶ କରିବା ପାଇଁ ଲୋକଙ୍କ ପାଖରୁ ଆମେ ଡୋନେସନ୍ ଆକାରରେ ଟଙ୍କା ବା ସୁନା ଆକାରରେ ଗ୍ରହଣ କରିବୁ। ତେଣୁ ତା ପାଇଁ ଗୋଟେ ସେପାରେଟ୍ ତାଙ୍କର କ୍ୟାସବୁକ୍ କରାଯିବ, ସେପାରେଟ୍ ରିସିପ୍ଟ କରାଯିବ।